ଦର୍ଶକ ବନ୍ଧୁ, ଓଡ଼ିଶାରେ ଏକ ପ୍ରବାଦ ଅଛି, ଛୋଟ ସାପର ବିଷ ବେଶୀ, ଯାହାକି ସମ୍ପ୍ରତି ତାଇୱାନ ଏବଂ ଚୀନର ସମ୍ପର୍କରେ ଜଣାପଡ଼ୁଛି। କିଛି ଦିନ ତଳେ ଚୀନ ଏକ ବୟାନବାଜିରେ କହିଥିଲା କି ସେ ଯେତେବେଳେ ଚାହେଁ ସେତେବେଳେ 3 ଘଣ୍ଟା ମଧ୍ୟରେ ତାଇୱାନକୁ କବ୍ଜା କରିନେବ। ଚାଇନା ୱାନ୍ ପଲିସିରେ ତାଇୱାନକୁ ଏପର୍ଯ୍ୟନ୍ତ ଛାଡ଼ି ଦିଆଯାଇଛି, କିନ୍ତୁ ତା ଅର୍ଥ ନୁହଁ ଚାଇନା ନିଜକୁ ସ୍ୱତନ୍ତ୍ର ଦେଶ ବୋଲି ଘୋଷଣା କରିବ ବା ସେହିଭଳି ବ୍ୟବହାର କରିବ। ଆଉ ଯଦି ଏହା ହୁଏ, ତାହେଲେ ଯେକୌଣସି ସମୟରେ 3 ଘଣ୍ଟା ମଧ୍ୟରେ ତାଇୱାନକୁ ହାଇଜାକ୍ କରିନେବ ଚୀନ। କିନ୍ତୁ ଘଟଣା ଏବେ ଏହି ବୟାନ ପରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଏହା ପଛରେ ରହିଛି ତାଇୱାନର ରଣନୀତି। ତାଇୱାନ ଏବେ ଏମିତି କିଛି ନିଜ ଦେଶରେ ସୁରକ୍ଷା ପାଇଁ କରିବାକୁ ଯାଉଛି, ଯାହାକି ଚୀନକୁ ଚିନ୍ତାରେ ପକାଇ ଦେଉଛି। ତେବେ ମୂଳତଃ ଏହି ଘଟଣାକୁ ଯାଞ୍ଚ କଲାବେଳେ ଜଣାପଡ଼ିଛି କି ତାଇୱାନ ଏବେ MIM 104 Patriot ଉପରେ ବିଶେଷ ବିଶ୍ୱାସ ରଖିଛି, ଯାହାକି ଆମେରିକା ନିର୍ମିତ କମ୍ପାନୀର ଏକ ମିସାଇଲ ସିଷ୍ଟମ, ଯାହାକି ଆକାଶରେ ଆସୁଥିବା ସମସ୍ତ ପ୍ରକାରର ବିପଦକୁ ଧୂଳିସାତ କରିଦେଇପାରେ। ଆମେରିକାର MIM 104 Patriot ଏକ ଏମିତି ମିସାଇଲ ପ୍ରଣାଳୀର ହତିଆର, ଯାହାକୁ ବିଭିନ୍ନ ଦେଶ ବର୍ତ୍ତମାନ ଆମେରିକା ଠାରୁ ନେଇ ବ୍ୟବହାର କରୁଛନ୍ତି। ଏହାକୁ ଆମେରିକାର କମ୍ପାନୀ ରେଥିଅନ୍ ନିର୍ମିତ କରିଛି। ଏହା ଫାଇଟର ଜେଟ୍ ହେଉ, ଭାରୀ ବମ୍ ବର୍ଷକ ବିମାନ ହେଉ ଅବା ବାଲିଷ୍ଟିକ୍ ମିସାଇଲ ହେଉ, ଏ ସମସ୍ତଙ୍କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦେବାର କ୍ଷମତା ରଖିଛି ଏହି MIM 104 Patriot। ତେବେ ଏଥିରେ ତୀବ୍ର ଗତିରେ ଟାର୍ଗେଟ ହିଟ୍ କରିବାର କ୍ଷମତା ରହିଛି ଏବଂ କୁହାଯାଉଛି କି ରଷିଆନ କମ୍ପାନୀ ଏହାକୁ ଯେମିତି ତିଆରି କରିଛି, ଏହା ଏକ ବାଲିଷ୍ଟିକ୍ ମିସାଇଲ ପ୍ରଣାଳୀରେ ତିଆରି ହୋଇଛି ବୋଲି ଜଣାପଡ଼ିଛି। କେବଳ ସେତିକି ନୁହଁ, ଏହାକୁ New Zealand, Scotland, Japan, Spain, UAE, Qatar, Romania, Saudi Korea, Germany, Greece, Poland ଆଦି ଇତ୍ୟାଦି ଅନେକ ଦେଶ ଏବେ ଆମେରିକାରୁ କିଣି ନେଇ ବ୍ୟବହାର କରୁଥିବା ଜଣାପଡ଼ିଛି। ଏଇଥିରୁ ହିଁ ଜଣାପଡ଼େ ଏହି ପେଟ୍ରିଅଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହେ ଗୋଟେ ଦେଶ ପାଇଁ। ସବୁଠୁ ବଡ଼ କଥା ହେଲା, ତାଇୱାନ ଏବେ ଏହାକୁ ନିଜ ଦେଶରେ ରଖିବା ପାଇଁ ଏବଂ ନିଜ ଦେଶକୁ ସୁରକ୍ଷିତ ରଖିବା ପାଇଁ, ଚୀନ କବଳରୁ ନିଜକୁ ମୁକୁଳାଇବା ପାଇଁ ଆମେରିକାରୁ ଏହି 104 ପେଟ୍ରିଅଟ୍କୁ ନିଜ ଦେଶରେ ନିୟୋଜିତ କରିବାକୁ ଯାଉଛି। ଏଥିପାଇଁ ଆମେରିକା ସହ ପ୍ରାୟ ସମସ୍ତ କଥାବାର୍ତ୍ତା ସମାପନ ଘଟିବାର ମଧ୍ୟ ସୂଚନା ମିଳିଲାଣି। ଏମିତିରେ ଚୀନକୁ ଝଟକା ଦେବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ତାଇୱାନକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏପରିକି ଆମେରିକା ତାଇୱାନକୁ ସୁରକ୍ଷା ଦେବାର ସମସ୍ତ ପ୍ରତିଶ୍ରୁତି ମଧ୍ୟ ବହନ କରିଛି। କେବଳ ସେତିକି ନୁହଁ, ତାଇୱାନ ସମୁଦ୍ର ସୀମାକୁ ସୁରକ୍ଷିତ ରଖିବା ପାଇଁ ଆମେରିକାର ଫ୍ଲିଟ୍ ଗୁଡ଼ିକ ମଧ୍ୟ ନଜର ରଖିଛନ୍ତି। ଏମିତିରେ ତାଇୱାନ ଏବେ MIM 104 Patriot missile system ଉପରେ ଅଧିକ ଭରସା ଗ୍ରହଣ କରିଛି। ସେଇଥିପାଇଁ ଆମେରିକାକୁ ଗୋଟିଏ କି ଯୋଡ଼ିଏ ନୁହଁ, ପ୍ରାୟ 300 ଏହି ମିସାଇଲ ସିଷ୍ଟମର ଅର୍ଡ଼ର ଦେଇଛି ତାଇୱାନ। ଆମେରିକା କେବେ ହେଲେ ଭାବିନଥିଲା କି ଏକ ଦ୍ୱୀପ ଭଳି ଦେଶ ମଧ୍ୟ ନିଜ ସୁରକ୍ଷା ପାଇଁ ଏତେ ଭାରି ମାତ୍ରାରେ ଅର୍ଡ଼ର କରିବ। ଏଥିପାଇଁ ତାଇୱାନରେ ସମସ୍ତ ବଜେଟ୍ ମଧ୍ୟ ଆଲୋକେଟ୍ କରିଦିଆଗଲାଣି। ଏହି ହିସାବରେ ଏବେ ତାଇୱାନ ଏହି MIM 104 Patriot missile ସିଷ୍ଟମକୁ ନିଜ ଦେଶରେ ନିୟୋଜିତ କରିବ ଏବଂ ହାବାଇ କ୍ଷେତ୍ରରୁ ଆସୁଥିବା ସମସ୍ତ ପ୍ରକାର ବିପଦକୁ ଏଡ଼ାଇବା ପାଇଁ ଏହି ମିସାଇଲ ସିଷ୍ଟମ ଉପରେ ଭରସା କରିଛି ତାଇୱାନ। ତେଣୁ ବର୍ତ୍ତମାନ ତାଇୱାନ ଏବଂ ଆମେରିକାର ଏହି ଯେଉଁ ସଂଯୋଗ ବୃଦ୍ଧି ପାଇଛି, ଏହାକୁ ଅତ୍ୟନ୍ତ ଟ୍ରମ୍ପଙ୍କ ପରେ ବାଇଡେନ ମଧ୍ୟ ହତାଶ କରିବାକୁ ଦେବେ ନାହିଁ। କାରଣ ଚୀନର ଦବଦବା କମିବାକୁ ହେଲେ ଭାରତ, ତାଇୱାନ ଏମିତି ଅନେକ ଦେଶକୁ ବର୍ତ୍ତମାନ ଆମେରିକାର ସହଯୋଗ ଏକାନ୍ତ କାମ୍ୟ। ଖାସ କରି ଆମେରିକା ଯେତେବେଳେ ବିଶ୍ୱାସ କରୁଛି କି ସାରା ବିଶ୍ୱରେ ଯଦି ଆମେରିକାର ପ୍ରତିଦ୍ୱନ୍ଦ୍ୱୀ କିଏ, ତାହା ହେଉଛି ଚୀନ। ତେବେ ସବୁଠୁ ବଡ଼ କଥା ହେଲା, ଏଥି ଭିତରେ ଚୀନ ଏବେ ଆଉ ଏକ ଏମିତି କାର୍ଯ୍ୟ କରିଛି, ଯାହାକୁ ଶୁଣିଲେ ଚକିତ ହେଉଛନ୍ତି ବିଶ୍ୱବାସୀ। ଜିନପିଙ୍ଗ ବୁଝିବା ପୂର୍ବରୁ ଭାରତ ଏବଂ ଆମେରିକା ଚାଇନା ଉପରେ ଏକ ଟେକ୍ନୋଲୋଜି ୱାର୍କୁ ଜାହିର କରିଥିଲେ ଏବଂ ଏହି ଟେକ୍ ୱାର୍ ଚାଇନାର ଅନେକ କ୍ଷତି ମଧ୍ୟ ଘଟାଇଥିଲା, ଯାହାକୁ ବୁଝିବାକୁ ଅନେକ ସମୟ ଲାଗିଥିଲା ଜିନପିଙ୍ଗକୁ। ତାର କାରଣ ହେଲା, ଭାରତରେ ଚାଇନାର ଅଧିକାଂଶ ଆପ୍କୁ ଭାରତ ସରକାର ବ୍ୟାନ୍ କରିଥିବା ବେଳେ ଆମେରିକାରେ ମଧ୍ୟ ଅନୁରୂପ ଘଟଣା ଦେଖିବାକୁ ମିଳିଥିଲା। ଏବେ ଚାଇନା ପ୍ରଶାସନ ନିଜ ଦେଶରେ ପ୍ରାୟ 105ଟି ଆପ୍କୁ ବ୍ୟାନ୍ କରିଥିବାର ଖବର ମିଳିଛି। ତେବେ ସବୁଠୁ ବଡ଼ କଥା, ଏଥିରେ ଆମେରିକାର ଏକ ଅନଲାଇନ୍ ଟ୍ରାଭେଲ୍ କମ୍ପାନୀ ଟ୍ରିପ୍ ଆଡ଼ଭାଇଜରକୁ ମଧ୍ୟ ବ୍ୟାନ୍ କରାଯାଇଛି। ସଫେଇ ପ୍ରସଙ୍ଗରେ ଚାଇନା ପ୍ରଶାସନ କହିଛି କି ଏଇ ଯେଉଁ 105ଟି ଆପ୍ ବ୍ୟାନ୍ ହୋଇଥିଲା, ଏହା ଅତ୍ୟଧିକ ଜୁଆ ଖେଳ ଏବଂ ଅଶ୍ଳୀଳତାରେ ଭରପୁର କିଛି ଆପ୍କୁ ମଧ୍ୟ ଏ ଭିତରେ ସାମିଲ କରାଯାଇ ବ୍ୟାନ୍ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଚାଇନା ଏଇ ଯେଉଁ ଆପ୍ ବ୍ୟାନ୍ କରିଛି, ଏଥିରେ ଆମେରିକା ଏବଂ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ? ସବୁଠୁ ବଡ଼ କଥା, ଏମିତି କିଛି ଆପ୍କୁ ବ୍ୟାନ୍ କରିବ ଯାହାକି ଅନ୍ୟ ଦେଶର ଅର୍ଥନୈତିକ ମୋର୍ଚ୍ଚା ଉପରେ ଆଘାତ କରିବାର ଭଳି କ୍ଷମତା ରଖୁଥିବ। କିନ୍ତୁ ଚାଇନା ତ ସେମିତି ଅନେକ ଦେଶକୁ ନିଜ ଭିତରକୁ ଆସିବାକୁ ଦେଇନାହିଁ। ଏବେ ଏହି ଆପ୍ ବ୍ୟାନ୍ କରିବା ବ୍ୟତୀତ ଆଉ ଚାଇନା ପାଖରେ ସେମିତି କିଛି ଘଟଣା ନାହିଁ। ତେବେ ସବୁଠୁ ବଡ଼ କଥା, 2003ରେ ଇରାନର ଏକ ହାମଲାରେ MIM-104 Patriot ମିସାଇଲର ବ୍ୟବହାର ହୋଇଥିଲା ଏବଂ ସବୁଠୁ ବଡ଼ କଥା ହେଲା, ୟମନରେ ମଧ୍ୟ ଏକ ହୋମିସାଇଡ୍ ମିସାଇଲକୁ ଉଡ଼ାଇ ଦେବାରେ ଏହି ମିସାଇଲ ପ୍ରଣାଳୀର ବ୍ୟବହାର ଅତ୍ୟନ୍ତ ଘାତକ ସାବ୍ୟସ୍ତ ହୋଇଥିଲା। ଇସ୍ରାଏଲର ଇତିହାସ ଦେଖିଲେ ମଧ୍ୟ 31 ଅଗଷ୍ଟରେ ଏହି ପ୍ରୋଟେକ୍ଟିଭ୍ ଏସ୍ ଅପରେସନ୍ ଜରିଆରେ ଇସ୍ରାଏଲ MIM-104 Patriot ମିସାଇଲକୁ ବ୍ୟବହାର କରି ଦୁଇଟି ହାମାସ ୟୁଏକୁ ମଧ୍ୟ ଉଡ଼ାଇ ଦେଇଥିଲା। ସେପ୍ଟେମ୍ବର ମାସରେ ମଧ୍ୟ ସିରିଆ କ୍ଷେତ୍ରରେ ମଧ୍ୟ ସିରିଆଇ ସୁଖୋଇ SU-24କୁ ମଧ୍ୟ ଇସ୍ରାଏଲ ଏହି MIM-104 Patriot ବ୍ୟବହାର କରି ଉଡ଼ାଇ ଦେବାର ଖବର ମିଳିଥିଲା। ତେଣୁ ଚାଇନାକୁ ବ୍ୟାକଫୁଟକୁ ରଖିବାକୁ ହେଲେ ତାଇୱାନ ଏବେ MIM-104 Patriot ମିସାଇଲକୁ ଗ୍ରହଣ କରିନେଇଛି। ଅପରପଟରେ ଫ୍ରାନ୍ସ ଏବଂ ପାକିସ୍ତାନ ତୁର୍କୀର ରଣନୀତିକୁ ବନ୍ଦ କରିବା ପାଇଁ ଫ୍ରାନ୍ସ ଯେଉଁ ପଦକ୍ଷେପ ନେଇଛି, ଏହା ମଧ୍ୟରେ ମଧ୍ୟ ଭାରତ ଏକ ବିଦେଶ ନୀତି ପ୍ରୟୋଗ କରିଛି ଏବଂ ଏହି ବିଦେଶ ନୀତି ଅନ୍ତର୍ଗତ ଭାରତ ଏବେ ଫ୍ରାନ୍ସ ସରକାରଙ୍କୁ ଖୋଲାଖୋଲି ସମର୍ଥନ ଦେବାର ବେଳ ଆସିଛି ବୋଲି ଚିନ୍ତା କରିଛନ୍ତି ଏବଂ ଏ ସମ୍ବନ୍ଧରେ ଫ୍ରାନ୍ସ ପ୍ରଶାସନ ସହ ମଧ୍ୟ ଭାରତ କଥାବାର୍ତ୍ତା କରିଛି ଏବଂ ଖାସ କରି ଆତଙ୍କବାଦୀ କ୍ଷେତ୍ରରେ ଭାରତ ମଜବୁତ ଭାବରେ ଫ୍ରାନ୍ସର ସମର୍ଥନ ଦେବ ବୋଲି ମଧ୍ୟ ଜଣାପଡ଼ିଛି। ଏମିତିରେ ଭାରତର ଏବଂ ଫ୍ରାନ୍ସର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ପାଉଥିବା ବେଳେ ଫ୍ରାନ୍ସ ଭଳି ଦେଶକୁ ଭାରତର ସହଯୋଗର ଆବଶ୍ୟକତା ପଡ଼ିଛି ଏବଂ ପାକିସ୍ତାନ ଏବଂ ତୁର୍କୀର ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଏବଂ ଖାସ କରି ଆତଙ୍କୀ ନଜରରୁ ବିଶ୍ୱକୁ ଅଧିକାଂଶ ସ୍ଥାନରେ ମୁକୁଳାଇବା ପାଇଁ ଭାରତର ସହଯୋଗ ଫ୍ରାନ୍ସ ପାଇଁ ଅନୁକୂଳ ସାବ୍ୟସ୍ତ ହେଉଥିବା ମନେ ହେଉଛି। ତେଣୁ ଗୋଟିଏ ପଟେ ଆମେରିକା ତାଇୱାନ ସହଯୋଗ କରୁଥିବା ବେଳେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ମଧ୍ୟ ଭାରତର ସହଯୋଗ ଏକ ସମୀକରଣକୁ ସ୍ଥିରୀକୃତ କରିବାକୁ ଯାଉଥିଲେ ମଧ୍ୟ ଚୀନୀ ପ୍ରଶାସନ ଯେକୌଣସି ମୁହୂର୍ତ୍ତରେ ଯେଉଁ ଷଡ଼ଯନ୍ତ୍ରରେ ସାମିଲ ହୋଇ ଏହାକୁ ପଣ୍ଡ କରିବାର ସମସ୍ତ ଯୋଜନା କରିବ ବୋଲି ଜଣାପଡ଼ିଛି। ଏଇଥିପାଇଁ ଆମେରିକାରେ ଏବେ ଚୀନୀ ନାଗରିକଙ୍କୁ ମଧ୍ୟ ଭିସା ବ୍ୟାନ୍ କରିବା ପର୍ଯ୍ୟନ୍ତ କଥା ଉଠିଲାଣି। ତେଣୁ ଏମିତିରେ ଟେକ୍ ୱାର୍, ଆର୍ଥିକ ମୋର୍ଚ୍ଚାରେ ଘେରିବା ତଥା ଚାଇନା ପ୍ରଶାସନକୁ ଉଦ୍ବେଗ ଦେଉଥିବା ଭଳି ତାଇୱାନ ଦେଶମାନଙ୍କୁ ସାହାଯ୍ୟ କରିବାର ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି, ତାହା ଆଗାମୀ ଦିନରେ କେଉଁଭଳି କାର୍ଯ୍ୟ କରୁଛି, ତାହା ଦେଖିବାକୁ ବାକି ରହିଲା। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।